ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି କାହିଁକି ପାକିସ୍ତାନ ଅଭିନନ୍ଦନକୁ ଛାଡ଼ିବାରେ ବିଳମ୍ବ କରିଥିଲା। ପାକିସ୍ତାନର କାରସାଦି ଧରାପଡ଼ିଲା। ଠିକ୍ ସମୟରେ ଅଭିନନ୍ଦନକୁ ନ ଫେରାଇବା ପଛରେ କାରଣ ଥିଲା ପ୍ରପଗଣ୍ଡା ଭିଡ଼ିଓ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଶୁକ୍ରବାର ରାତିରେ ପାକିସ୍ତାନ ଭାରତକୁ ଫେରାଇଲା। ହେଲେ ଏଥିପାଇଁ ବହୁ ସମୟ ବିଳମ୍ବ କରିଥିଲା। ଏହା ପଛର କାରଣ ହେଉଛି ପ୍ରପଗଣ୍ଡା ଭିଡ଼ିଓ। ପାକିସ୍ତାନ ଅଭିନନ୍ଦନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଭାରତ ନ ଛାଡ଼ି ତାଙ୍କଠାରୁ ଜବରଦସ୍ତି ଏକ ଭିଡ଼ିଓ ସୁଟ୍ କରିଥିଲା। ଅଭିନନ୍ଦନଙ୍କୁ ଛାଡ଼ିବା ପୂର୍ବରୁ ପାକିସ୍ତାନ ତାଙ୍କଠାରୁ ଜୋର ଜବରଦସ୍ତି କିଛି ବୟାନ ରେକର୍ଡ କରିବା ସହ ତାହାର ଭିଡ଼ିଓ ଭାଇରାଲ କରିଥିଲା। କୁହାଯାଉଛି ଯେ ଭାରତୀୟ ବାୟୁସେନାର ବିମାନ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଥିବା ବେଳେ ସେହି ଦେଶର ନାଗରିକ ଅଭିନନ୍ଦନଙ୍କ ମୁକ୍ତି ସପକ୍ଷରେ ନଥିଲେ। କିନ୍ତୁ ବିଭିନ୍ନ ମହଲରୁ ଚାପ ପଡ଼ିବା ପରେ ପାକିସ୍ତାନ ଅଭିନନ୍ଦନକୁ ଫେରାଇବାକୁ ନିଷ୍ପତ୍ତି ନେଇଥିଲା। ଏହାକୁ ନିଜ ଦେଶବାସୀ ବିରୋଧ କରୁଥିବା ବେଳେ ସେମାନଙ୍କ ମତକୁ ପ୍ରଭାବିତ କରିବା ଲାଗି ପାକିସ୍ତାନ ଭିଡ଼ିଓଟି ଜାରି କରିଥିଲା। ଅଭିନନ୍ଦନ ଭାରତକୁ ଆସିବା ପୂର୍ବରୁ ଏହି ଭିଡ଼ିଓ ପାକିସ୍ତାନୀ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଫଳରେ ଯେଉଁ ସମୟରେ ଅଭିନନ୍ଦନକୁ ପାକିସ୍ତାନ ଭାରତକୁ ହସ୍ତାନ୍ତର କରିବାକୁ ଘୋଷଣା କରିଥିଲା, ସେହି ସମୟରେ ତାହା ନକରି ଏଭଳି ନାଟକବାଜି ଚଳାଇଥିଲା। ମାତ୍ର ଦେଢ଼ ମିନିଟ୍ର ଉକ୍ତ ଭିଡ଼ିଓକୁ 15ରୁ 17 ଥର ନିଜ ଇଚ୍ଛା ଅନୁସାରେ ଏଡିଟ୍ କରାଯାଇଛି, ଯେଉଁଥିରେ ପାକିସ୍ତାନର ନାଗରିକଙ୍କୁ ପ୍ରଭାବିତ କରିବା ଭଳି ତଥ୍ୟ ରହିଛି। ଏହି ପ୍ରପଗଣ୍ଡା ଭିଡ଼ିଓକୁ ଭାଇରାଲ କରି ନିଜ ଦେଶବାସୀଙ୍କ ନିକଟରେ ଏବଂ ବିଶ୍ୱସ୍ତରରେ ପାକ୍ ନିଜର ଭାବମୂର୍ତ୍ତି ସଜାଡ଼ିବାକୁ ଉଦ୍ୟମ କରିଛି। ଅଭିନନ୍ଦନକୁ ଚାପରେ ରଖି ଏହି ଭିଡ଼ିଓ ପ୍ରସ୍ତୁତ କରାଯାଇଥିବା ସ୍ପଷ୍ଟ ହେଉଥିବା ବେଳେ ପାକିସ୍ତାନର ଏଭଳି ହୀନ ଉଦ୍ୟମକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ସୂଚନାଯୋଗ୍ୟ ଯେ ଭାରତୀୟ ସୀମା ଉଲ୍ଲଂଘନ କରି ଉଡ଼ୁଥିବା ଏକ ପାକିସ୍ତାନୀ ଯୁଦ୍ଧ ବିମାନକୁ ଘୋଡ଼ାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ପିଓକେରେ ଖସି ପଡ଼ିଥିବା ଭାରତୀୟ ବାୟୁସେନାର ମିଗ୍-21 ବିମାନର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ କାଲି ପାକିସ୍ତାନ ଭାରତକୁ ଫେରାଇବାର ଥିଲା। ୱାଘା ବର୍ଡର ଦେଇ ପାକିସ୍ତାନୀ ଯବାନମାନେ ଅପରାହ୍ନ ପ୍ରାୟ 2ଟାରେ ଅଭିନନ୍ଦନକୁ ଭାରତକୁ ହସ୍ତାନ୍ତର କରିବାର ଥିଲା। ଏଥିପାଇଁ ୱାଘା ବର୍ଡରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। କିନ୍ତୁ ପାକିସ୍ତାନ ତାଙ୍କୁ ଫେରାଇବାରେ ବହୁତ ବିଳମ୍ବ କରିଥିଲା। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।